ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଥରେ ବରଡ଼ା ଶାଗ ରେସିପି। ଆଗରୁ ମୁଁ ଆପଣମାନଙ୍କ ସହିତ ବରଡ଼ା ଶାଗ ଖରଡ଼ା ସେୟାର କରିଦେଇଥିଲି। ଆଉ ଆଜି ଆମେ ବନେଇବା ବରଡ଼ା ଶାଗର ବାଦାମ ଦେଇକି ଆଜି ଗୋଟେ ରେସିପିଟେ ବନେଇବା। ପଶ୍ଚିମ ଓଡ଼ିଶା ପଟେ ଏହିପରି ବନାନ୍ତି, ପ୍ରାୟ ବରଗଡ଼ରେ ଏହିପରି ବନାନ୍ତି। ବରଗଡ଼ ସାଇଡ଼୍ରେ ଯେତେବେଳେ ମୁଁ ଥିଲି, ସେତେବେଳେ ଜଣେ ଆଣ୍ଟି ମୋତେ କହିଥିଲେ ଏହିପରି ବନେଇଲେ ବହୁତ ହି ଟେଷ୍ଟ ଲାଗେ। ସେ ମୋତେ ଟେଷ୍ଟ କରିବାକୁ ବି ଦେଇଥିଲେ, ମୋତେ ଭଲ ଲାଗିଲା। ମୁଁ ତାଙ୍କଠୁ ଏ ରେସିପି କଲେକ୍ସନ୍ କରିଥିଲି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବରଡ଼ା ଶାଗ ବା କୁଲେର୍ ଶାଗ ଆଜି ଗୋଟେ ଆମେ ରେସିପି ବନେଇବା। ପଶ୍ଚିମ ଓଡ଼ିଶା ପଟେ, ବରଗଡ଼ ସାଇଡ଼୍ ପଟେ କେମିତି ବନାନ୍ତି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ କାଟିକି ନେଇଯାଇଛି କୁଲେର୍ ଶାଗ କିମ୍ବା ବରଡ଼ା ଶାଗ। ଆଉ ଏଇଠି ଅଳ୍ପ ଟିକେ କଖାରୁ ମୁଁ କାଟି ନେଇଛି, 2ଟା ପିଆଜ। ଆଉ ଏଇଠି ଗୋଟେ ପେଷ୍ଟ ବନେଇବା ଆମେ ମସଲା। ଏଠି ମୁଁ ଏଥିପାଇଁ 3 ଚାମଚ ନେଇଯାଇଛି ବାଦାମ, ଆଉ ରସୁଣ ନେଇଯାଇଛି 10 କୋଲା, ଆଉ ଏଇଠି ଶୁଖିଲା ଲଙ୍କା ଗୋଟେ ନେଇଯାଇଛି। ଏଠି ଆମେ ପ୍ରଥମେ ମସଲା ରେଡ଼ି କରିନେବା। ଅଳ୍ପ ଟିକେ ପାଣି ଦେଇଦେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ବାଦାମ, ରସୁଣ ଆଉ ଶୁଖିଲା ଲଙ୍କାକୁ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଗରମ କରିଦେଇଛି। ଏବେ ଏଇଠି କଖାରୁ ଦେଇଦେଲେ ଆଉ ଶାଗ, ଲୁଣ ଦେଇଦେବା। ଏବେ ଆମେ କଭର ଦେଇକି 5ରୁ 7 ମିନିଟ୍ ଯାଏଁ ଶାଗ ଆଉ କଖାରୁକୁ ସିଝିବାକୁ ଦେବା। ଏଇଠି ଆମର ଠିକ୍ସେ ବଏଲ୍ ହେଇଗଲାଣି, 5 ମିନିଟ୍ ହେଇଯାଇଛି। ଏବେ ମୁଁ ବାହାର କରିନେବି ଶାଗ ଆଉ କଖାରୁକୁ। ଏବେ ତେଲ ଦେଇଦେବା କଡ଼େଇରେ। ଏଠି ମୁଁ ନେଇଯାଇଛି ବଡ଼ି, ଭାଜି ନେବା। ଏଠି ଆମର ବଡ଼ି ଭାଜି ହେଇଗଲାଣି। ଆପଣ କଖାରୁ ବଡ଼ି ହଉ କିମ୍ବା ଫୁଲ ବଡ଼ି ହଉ ନେଇପାରିବେ। ମୁଁ ଏଠି କଖାରୁ ବଡ଼ି ନେଇଛି, କାରଣ ବରଗଡ଼ ସେପଟେ, ବରଗଡ଼ ପଟେ କଖାରୁ ବଡ଼ି ହିଁ ୟୁଜ୍ କରନ୍ତି ଯେତେବେଳେ ଏଇ ରେସିପି ବନାନ୍ତି। ଆଉ ଟିକେ ମୁଁ ତେଲ ଦେଇଦେଉଛି। ସୋରିଷ ଦେଇଦେଲି 1 ଟି ସ୍ପୁନ୍, ଶୁଖିଲା ଲଙ୍କା, ପିଆଜ 2ଟା, ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଏବେ ଆମେ ବାଦାମ ଯେଉଁ ବାଟିଥିଲେ ଆଡ଼୍ କରିଦେବା। ବାଦାମ ବାଟିଥିଲେ ଯେଉଁ ଗ୍ରାଇଣ୍ଡରରେ, ସେଇଠି ମୁଁ ପାଣି ଦେଇଦେଇଛି, ଦେଇଦେଲି। ଆଉ ଏଠି ବଡ଼ି ନେଇଥିଲେ ଆମେ, କିଛି ବଡ଼ି ତ ଖଣ୍ଡ ଖଣ୍ଡ ହେଇକି ଅଛି ପୂର୍ବରୁ ସେ, ଆଉ କିଛି ବଡ଼ି ଆମେ ହାତରେ ଏହିପରି ଖଣ୍ଡ ଖଣ୍ଡ କରିନେବା। ଏହିପରି ଭଲରେ ଆମେ ଟିକେ କଷେଇଦେବା। ଏଠି ଲୁଣ ଟିକେ ଦେଇଦେବା, କାରଣ ଆମେ ଶାଗ ବି ସିଝିଲା ବେଳେ ଲୁଣ ଦେଇଥିଲେ, ଦେଖିକି ଆପଣ ଲୁଣ ଦେବେ। 2ରୁ 3 ମିନିଟ୍ ଭଲ ଭାବରେ କଷେଇଦେବା ଟିକେ। ଏଠି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଠି କଖାରୁ ଆଉ ଶାଗ ସିଝେଇକି ନେଇଥିଲି, ଆଡ଼୍ କରିଦେଲେ। ଆଉ ଏଠି ମୁଁ ପାଣି ଟିକେ ଅଳ୍ପ ଦେଇଦେଉଛି, କାରଣ ପାଣିଟା ବି ଶୁଖିଗଲାଣି। ଏଠି ଆମେ ଏହିପରି ଆଉ 2ରୁ 3 ମିନିଟ୍ ଯାଏଁ ଟିକେ କୁକ୍ କରିନେବା। ମୁଁ କଭର୍ ଦେଇଦେଉଛି। ଏଠି ଆମର ଭଲସେ ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଏଇଠି ଆମର ରେଡ଼ି ହେଇଯାଇଛି କୁଲେର୍ ଶାଗ କିମ୍ବା ବରଡ଼ା ଶାଗ ବାଦାମ ଦେଇକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।